ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ଆଜି ଗୋଟେ କବିତା ପଢ଼ିବାକୁ ଯାଉଛି, ଯାହାକି ଏ କବିତାର ଲେଖକ ହେଲେ ଆମର କେନ୍ଦ୍ରାପଡ଼ାର ଅରବିନ୍ଦ ବାବୁ। ତାଙ୍କ ଘର ହେଲା ଓସ୍ତପୁର, କେନ୍ଦ୍ରାପଡ଼ା। ସକାଳୁ ସକାଳୁ ଏ କବିତା ଟିକେ ପଠାଇଛନ୍ତି, ଅତି ସୁନ୍ଦର ଲାଗିଲା। ତେଣୁକରି ଆମେ ଚିନ୍ତା କଲୁ ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏ କବିତାଟିକୁ ଆମେ ବୋଲିବୁ। ସେ କବିତାର ଶୀର୍ଷକ ରଖିଛନ୍ତି କାଳିଆରେ ଦାଣ୍ଡେ ଦୁଇ ହାତ ଦେଲେ ଟେକି। କାଳିଆ ଦାଣ୍ଡରେ ସେ ଦୁଇ ହାତ ଟେକି କ'ଣ କହୁଛନ୍ତି, ସେଇଟା ଟିକେ ଶୁଣନ୍ତୁ ଆପଣ। ଜୀବନ ପାହାଚ ସରି ଆସିଲାଣି, ଭରି ଆସିଲାଣି ଆଖି, ଟିକେ ତ ଦର୍ଶନ ଦେଇଦେ ଶ୍ରୀକୃଷ୍ଣ, ଦିନ ସରିଯିବ ବାକି, ଦିନ ସରିଯିବ ବାକି। କାଳିଆରେ ତୋ ଦାଣ୍ଡରେ ଦେଲି ଦୁଇ ହାତ ମୋର ଟେକି, ତୋ ଦାଣ୍ଡରେ ଦୁଇ ହାତ ଦେଲି ମୋର ଟେକି। ଭଜୁଥିବି ରାଧେ କୃଷ୍ଣ ଗୋବିନ୍ଦ ମୁଁ, ଭଜୁଥିବି ରାଧେ କୃଷ୍ଣ ଗୋବିନ୍ଦ ମୁଁ, ଖାଲି ତୋ କଳା ଶ୍ରୀମୁଖ ଦେଖି, ଖାଲି ତୋ କଳା ଶ୍ରୀମୁଖ ଦେଖି। ଜଳି ଜଳି ମୋର ଜୀବନ ସଳିତା, କାଲି ଯିବ ପ୍ରଭୁ ଲିଭି, କାଲି ଯିବ ପ୍ରଭୁ ଲିଭି। ଦିଗନ୍ତେ ଯିବ ଅସ୍ତଗାମୀ ଭାନୁ, ପଶ୍ଚିମ ଆକାଶେ ଡୁବି, ପଶ୍ଚିମ ଆକାଶେ ଡୁବି। ଜଳି ଜଳି ମୋର ଜୀବନ ସଳିତା, କାଲି ଯିବ ପ୍ରଭୁ ଲିଭି, କାଲି ଯିବ ପ୍ରଭୁ ଲିଭି। ଦିଗନ୍ତେ ଯିବ ଅସ୍ତଗାମୀ ଭାନୁ, ପଶ୍ଚିମ ଆକାଶେ ଡୁବି। ମେଲାଣି ନେଇ ତୋ ବଡ଼ ଦାଣ୍ଡୁ ପ୍ରଭୁ, ଯିବି ବାହୁଡ଼ି ମୁଁ ଚକା ଆଖି, ଯିବି ବାହୁଡ଼ି ମୁଁ ଚକା ଆଖି। ମାଗିବିନି ଧନ, ମାଗିବିନି ଜନ, ମାଗିବିନି ଗୋପଲକ୍ଷ୍ମୀ, ମାଗିବିନି ଧନ, ମାଗିବିନି ଜନ, ମାଗିବିନି ଗୋପଲକ୍ଷ୍ମୀ। ଜଳିଯିବ ତୋର ସ୍ୱର୍ଗଦ୍ୱାରେ ପ୍ରଭୁ, ଲୋଡ଼ା ମୋ ଚାଖଣ୍ଡେ ଭୂମି। ଜଳିଯିବି, ଜଳିଯିବି ପ୍ରଭୁ ସ୍ୱର୍ଗଦ୍ୱାରେ ତୋର, ଲୋଡ଼ା ମୋ ଚାଖଣ୍ଡେ ଭୂମି। କାଳିଆରେ ଶେଷ ପାହାଚରେ ଥିବୁ ମୋର ନାଁ ଲେଖି, ଶେଷ ପାହାଚରେ ଥିବୁ ମୋର ନାଁ ଲେଖି। ତୋ ସୁଖ ସଂସାର ଛାଡ଼ିଯିବି, ଉଡ଼ିଯିବ ପ୍ରାଣ ପକ୍ଷୀ, ଉଡ଼ିଯିବ ପ୍ରାଣ ପକ୍ଷୀ।